ଏକ ଯାତ୍ରୀବାହୀ ବସ୍ ବାରିପଦା ଆସୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଏନେଇ ଜଣେ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟକ ଯାତ୍ରୀ ଆହତ ହୋଇଛନ୍ତି। ବସ୍ରେ 35ରୁ ଅଧିକ ସଂଖ୍ୟକ ଯାତ୍ରୀ ଥିବା ବେଳେ ଗାଡ଼ିର ଷ୍ଟେରିଂ ଫେଲ୍ ହୋଇଯାଇଥିବା ହେତୁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ବସ୍ଟି ଓଲଟି ଯାଇଥିଲା। ଗୌରୀ ଯାତ୍ରୀବାହୀ ବସ୍ କରଞ୍ଜିଆ ବସ୍ଷ୍ଟାଣ୍ଡରୁ ବାହାରି ବାଙ୍ଗିରିପୋଷି ଦେଇ ବାରିପଦା ଆସୁଥିବା ସମୟରେ କୁଳିଅଣା ବଜାର ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍ ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି। ଏହି ଦୁର୍ଘଟଣାରେ ଡ୍ରାଇଭର ସମେତ 10 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।